ମୋତେ ଆପଣମାନେ ଖରାପ ଭାବନ୍ତୁ, ଭଲ ଭାବନ୍ତୁ, ମୋ କଥା ମୁଁ ଏଇକ୍ଷଣି ହାଲା କରିବି, ମୁଁ ପୋଷୁଛି, ମୁଁ ପୋଷୁଛି, ମୁଁ ପୋଷୁଛି। ଗୋଟେ ଲୋକ ପଚାରିବେ, ତୁ ପୋଷୁଛୁ କ'ଣ? ପୋଷୁଛୁ କ'ଣ? ଜବ୍ କରୁଛୁ? ସେଇଠୁ ମୁଁ ଧର କହିବି ମୁଁ ଯାଉଛି କାମକୁ ଯାଉଛି କି କ'ଣ କରୁଛି। ସେଇଠୁ ଲୋକ କହିବେ, ତୋ ଛୁଆ କିଏ ଜଗୁଛି? ନା, ମୋର ବାପା ଜଗୁଛି କି ବୋଉ ଜଗୁଛି। ଲୋକ ସେଠି କ'ଣ କହିବେ? ତୁ ତ ତୋ ଛୁଆକୁ ତ ସେ ଜଗିଲା, ଜଣେ ଭଡ଼ାଟିଆ ରହିଲା, ଆଉ ମୁଁ ତ ଗନି କାମକୁ, ଆଉ ତୋତେ ତ ବସେଇ କ'ଣ ଖୋଇଲୁ? ତୁ ଏପଟେ ଯଦି ତୋ ମାଆକୁ ବାପାକୁ ଯଦି ସାଲେରୀ ଦେବୁ ବା 15-20 ହଜାର ଟଙ୍କା ସାଲେରୀ ଦେବୁ, ତୁ ସେପଟରୁ ଆଣିକି ପୁରଉଛୁ। ଇଏ ଏପଟ ସେ ଏପଟରୁ ଇଏ ଜଗୁଛନ୍ତି ବୋଲି ସେପଟୁ ତୁ ଆଣି ପୁରଉଛୁ, ନହେଲେ ତୁ ପୁରେଇ ପାରନ୍ତୁନୁ। ଆଉ ଆମେ ବାପା ମାଆ ମାନଙ୍କୁ ପୋଷୁଛୁ, ପୋଷୁଛୁ। ପୋଷିବାର ଅଛି କ୍ଷମତା, ପୋଷିବ ଯିଏ ଘରେ ବସେଇକି ଖୋଇବ, ତାହେଲେ ଜାଣିବ। ସକାଳୁ ଯିବ ଗାଣ୍ଡି ଦେଖିବା ପାଇଁ, ରାତିରେ ଆସିବ। ମା ବାପ କରି ଛୁଆ ପଛରେ ଏମିତି ଏମିତି ହେଇକି କୁକୁର ମାଙ୍କଡ଼ ରକମ ହେଇକି ଅଣ୍ଟା ପିଠି ବିନ୍ଧୁଥିବ। କ'ଣ ଆମେ ବାପା ମା ମାନଙ୍କୁ ପୋଷୁଛୁ? ଅଛି କ୍ଷମତା, ଅଛି କ୍ଷମତା ପୋଷିବାର।